ଋତୁ ପାଇଁ ରେଶମ ନଗର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ତେବେ ପ୍ରସ୍ତୁତି ପୂଜାର୍ଚ୍ଚନା ପାଇଁ ନୁହେଁ, ପ୍ରସ୍ତୁତି ହେଉଛି ବ୍ରହ୍ମପୁର ପୋଲିସର।
ମଦୁଆଙ୍କୁ ସାବାଡ କରିବାକୁ, କ୍ରିମିନାଲକୁ ଯଥା ସ୍ଥାନରେ ପହଞ୍ଚାଇବାକୁ ଆଉ ଜୁଆଡ଼ିଙ୍କ ଟଙ୍କା ଖେଳ ନିଶା ଖସାଇବାକୁ। ଏଥିପାଇଁ ସହରର ସମସ୍ତ ଥାନା ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଉ ମଦୁଆଙ୍କୁ ଧରିବାକୁ ପୋଲିସ ରେଡ୍ଡି କରିଛି ସ୍ୱତନ୍ତ୍ର ଭ୍ୟାନ।
ମଦ ପିଇ ରାସ୍ତାରେ କରୁଛନ୍ତି କି ଉତ୍ପାତ? ମଦ ପିଇ ଲୋକଙ୍କୁ କରୁଛନ୍ତି କି ହଇରାଣ? ଯଦି ହଁ, ଆଉ ଆପଣ ଏ କ୍ଲବରେ ଅଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। କାରଣ ଏଥର ଜରିମାନା ନୁହେଁ, ସିଧା ପୋଲିସ ଉଠାଇ ଆଣିବ ଥାନାକୁ, କେସ୍ ଠୁଙ୍କି ଜେଲ୍ ପଠାଇବ। ମଦ ପିଇ ରାସ୍ତାରେ ଉତ୍ପାତ କରୁଥିବା ମାତାଲଙ୍କୁ ସାବାଡ କରିବାକୁ ବ୍ରହ୍ମପୁର ପୋଲିସ ଆରମ୍ଭ କରିଛି ମଦୁଆ ଧରା ଅଭିଯାନ। ଆଉ ସେମାନଙ୍କୁ ଧରିବା ଲାଗି ଏସ୍ପିଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଗଠନ ହୋଇଥିବା ବେଳେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଭ୍ୟାନ୍। ସହରର ଗଳିକନ୍ଦି ବୁଲି ଭ୍ୟାନ୍ ଏବଂ ସ୍କ୍ୱାଡ୍ ମଦୁଆଙ୍କୁ ଧରୁଛି। ଏ ଭିତରେ ଡ୍ରାଇଭରଠାରୁ ଆରମ୍ଭ କରି ପୋଲିସ 50ରୁ ଅଧିକ ମଦୁଆଙ୍କୁ ବାନ୍ଧି ସାରିଛି। ଜୁଆ ଆଡ୍ଡା ଓ ଜୁଆଡ଼ିଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ଦଶହରାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ଦାଗୀ ଅପରାଧୀଙ୍କୁ ଧରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି।
ସେଣ୍ଟ୍ରାଲି ଗୋଟେ ମଦ୍ୟପ ଧରପଗଡ଼ ଯାନ ତାକୁ ବୁଲାଯାଉଛି ଏବଂ ପ୍ରତ୍ୟେକ ଥାନା ଅଞ୍ଚଳର ଅଫିସରମାନେ ଯେଉଁ ମଦୁଆଙ୍କୁ ପାଉଛନ୍ତି, ସେମାନେ ଯଦି ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ତାଙ୍କୁ ତେବେ ଫାଇନ୍ କରାଯାଉଛି। ଅଦରୱାଇଜ୍ ଯଦି ମଦ୍ୟପାନ କରିବା ପାଇଁ ଯାଉଛନ୍ତି ଏବଂ ମଦ୍ୟପାନ କରିନାହାନ୍ତି, ତାଙ୍କୁ ଭେରିଫିକେସନ୍ କଲା ପରେ ବ୍ୟକ୍ତିଗତ ମୁଚଳିକାରେ ତାଙ୍କୁ ଛଡ଼ାଯାଉଛି। ଏହି ଅଭିଯାନ ଆସନ୍ତା ଦଶହରା ପର୍ଯ୍ୟନ୍ତ ଚାଲିବ।
ପାର୍ବଣ ସମୟରେ ଅପରାଧୀମାନେ ବେଶ୍ ସକ୍ରିୟ ହୋଇଯାଆନ୍ତି। ଆଉ ଏଭଳି ପରିସ୍ଥିତିରେ ବ୍ରହ୍ମପୁର ପୋଲିସର ଏହି ପ୍ରସ୍ତୁତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏଥିସହିତ ବ୍ରହ୍ମପୁର ବଜାର ବ୍ୟବସାୟୀଙ୍କର ବଡ଼ ପେଣ୍ଠସ୍ଥଳୀ, ତେଣୁ ନିୟମ ଭାଙ୍ଗି ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲୁଥିବା ମଦ ଦୋକାନୀଙ୍କ ଉପରେ ଲଗାମ କଷିବାକୁ ଦାବି ହୋଇଛି।
ମୁଁ ପ୍ରଥମେ ବ୍ରହ୍ମପୁର ପୋଲିସ ଜିଲ୍ଲାର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ଏହି ପଦକ୍ଷେପ ପାଇଁ ସ୍ୱାଗତ ଜଣାଉଛି ଏବଂ ତାଙ୍କୁ ଏଇଟା ଆଗରୁ କରିବା କଥା, ଭଲ ହେଲା ଏବେ କରୁଛନ୍ତି। ମଦୁଆମାନଙ୍କୁ ଧରିବା କଥା, ଧରିକିରି ତାଙ୍କୁ ଉପଯୁକ୍ତ ଦଣ୍ଡ ଦେବା କଥା।
ଦଶହରା କୁମାର ପୂନେଇଁ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରରେ ଏକ ନିଆରା ଢଙ୍ଗରେ ଲୋକ ପାଳନ କରନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏ ଯେଉଁ ମଦୁଆ ଧରା ଅଭିଯାନ ଗୋଟେ ଆରମ୍ଭ କରିଛନ୍ତି, ତାହା କିଛି କାଇଁରେ ସ୍ୱାଗତ ଯୋଗ୍ୟ। ତେବେ ଆମର କହିବାର କଥା, କେବଳ ସେଥିରେ ସେମାନେ ସୀମିତ ନ ରହି ଆଇନ ଶୃଙ୍ଖଳା ପ୍ରତି ଗୁରୁତ୍ୱ ଦିଅନ୍ତୁ।
ଅଧିକ ଶୃଙ୍ଖଳିତ କରିବା ଲାଗି ପୋଲିସର ଏହି ଅପରାଧୀ ସଫେଇ ଅଭିଯାନ ବାସ୍ତବରେ ଯେ କେତେ ଫଳପ୍ରଦ ହେଉଛି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ।